ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଯେଉଁଭଳି ଭାବରେ ସରକାରଙ୍କ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି, ଲୋକଙ୍କର ଆଶୀର୍ବାଦ ଅଛି। ତେଣୁ ଆଗାମୀ ଦିନରେ ଆହୁରି କେମିତି ଉନ୍ନତି ଆମର ଓଡ଼ିଶାର ହେଇପାରିବ ଏବଂ ଆମର ସମସ୍ତ ଜନସାଧାରଣ, ଆମର କର୍ମକର୍ତ୍ତାମାନେ ସମସ୍ତ ପ୍ରକାର ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା ସହିତ ଆହୁରି କି କି କାମ ହେଇପାରିବ ଉନ୍ନତି, ସେଟାକୁ ଅଗ୍ରାଧିକାର ଭିତ୍ତିରେ ଦେବା ପାଇଁ ନିଷ୍ପତ୍ତି ହେଇଛି ଏବଂ ସମସ୍ତ ଜନସାଧାରଣ ବହୁତ ଖୁସିରେ ଅଛନ୍ତି, କାରଣ ସେମାନଙ୍କୁ ସବୁ ପ୍ରକାର ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ। ନବୀନ ବାବୁଙ୍କର ଏବଂ ବିଜୁ ବାବୁଙ୍କର ଯେଉଁ ସ୍ୱପ୍ନ ଥିଲା, ସେ ସ୍ୱପ୍ନ ଆଜି ସାକାର ହେଇପାରୁଛି। ସ୍ୱାସ୍ଥ୍ୟ ହେଉ, ଗମନାଗମନ କ୍ଷେତ୍ର ହେଉ କିମ୍ବା ଖାଇବା ପାଇଁ ଚାଉଳ କଥା ହେଉ କିମ୍ବା ବିଜୁଳି କଥା ହେଉ, ପିଇବା ପାଣି କଥା ହେଉ, ସବୁ ପ୍ରକାର ଯୋଜନାର ଯେଉଁ ଦ୍ରୁତ ଗତିରେ ବିକାଶ ହେଉଛି ଓଡ଼ିଶାରେ କେବଳ ନୁହେଁ, ସାରା ଭାରତବର୍ଷର ଏକ ନମ୍ବର ମୁଖ୍ୟମନ୍ତ୍ରୀ ଆମ ନବୀନ ବାବୁ ହେଇଛନ୍ତି, ଶ୍ରେଷ୍ଠ ପ୍ରଶାସକ ହେଇଛନ୍ତି, ସାରା ବିଶ୍ୱରେ ମଧ୍ୟ ଆମ ଓଡ଼ିଶାର ନାଁକୁ ଆଗକୁ ନେଇଛନ୍ତି। ସେଥିପାଇଁ ବହୁତ ଖୁସିରେ ଜନସାଧାରଣ ଆଜି ସମାଗମ ହେଇଥିଲେ ଏବଂ ଆଗାମୀ ଦିନରେ ଡାବୁଗାଁ ନିର୍ବାଚନ ମଣ୍ଡଳୀ କିଭଳି ଭାବରେ ଆଦର୍ଶ ନିର୍ବାଚନ ମଣ୍ଡଳୀ ହେବ ଏବଂ ଏକ ନମ୍ବର ନିର୍ବାଚନ ମଣ୍ଡଳୀ ହେବ, ସେଥିପାଇଁ।